ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଦେଖିପାରୁଥିବେ, ଏବେ ଆମ ସେଡ଼୍ରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ବର୍ଷା ଦିନରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେମାନେ ଗ୍ରୀନ୍ ନେଟ୍ ଉପରେ ୟେଲୋ କଲର୍ର ପର୍ଦ୍ଦା ଦେଇଛୁ, ଯାହାଫଳରେ କି ସେଡ଼୍ ଭିତରକୁ ପାଣି ଆସିପାରୁନାହିଁ। ବହୁତ ଦିନ ଧରି ଭିଡ଼ିଓ ନ ବନେଇ ପାରୁଥିବାରୁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆଜିର ଗୋଟେ ବିଷୟବସ୍ତୁ ଅଛି, ଯେଉଁଟାକି ବହୁତ ଜରୁରୀ ବିଷୟବସ୍ତୁ, ଯାହା ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହିଁବି। ଦେଖନ୍ତୁ, ଆମର ସଫେଇ ମଧ୍ୟ ଚାଲିଛି। ବର୍ତ୍ତମାନ ସମୟ ପାଖାପାଖି 12ଟା ବାଜି ଯାଇଛି। ଯାହା ବୋତି ଆମେ ବା ଶୁଖିଲା ଚାରା ଯାହା ଖାଇବାକୁ ଦେଇଥିଲୁ, ତାର ଦେଖନ୍ତୁ କିପରି ଭାବେ ଭଲ ଭାବରେ ସଫେଇ ଚାଲିଛି। ୟା ପରେ ଆମେ ଛେଳିମାନଙ୍କୁ କଞ୍ଚା ଘାସ ଖାଇବାକୁ ଦେବୁ, ଯେଉଁ ଘାସ କି ଆମର ଦିନକ ଆଗରୁ କଟା ହେଇକି ଅଛି, ଯାହା ଦେହରେ ନା ପାଣି ଲାଗିଛି, ପୁରା ଏକଦମ ଶୁଖିଲା ଘାସ, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଛେଳିମାନଙ୍କୁ ଖାଇବାକୁ ଦେବୁ। ଆମର ବହୁତ ଜଣ ଚାଷୀ ଭାଇମାନଙ୍କର ପ୍ରଶ୍ନ ଥିଲା ଯେ ଆପଣମାନେ ଛେଳିମାନଙ୍କର ଖାଇବା ପିଇବା, ରହିବା ଏବଂ ବ୍ରିଡ଼ିଂ ବାବଦରେ ଦ୍ୱିପଦ କଥା କୁହନ୍ତୁ ବୋଲି। ତ ଚାଲନ୍ତୁ, ଆଜି ଆମେ କଥା ହେବା ଛେଳି ଫାର୍ମରେ। ଆମେ କଥା ହେବା ଆଜି ଯେ ବହୁତ ଜଣ ଲୋକ ଭାଇମାନେ ଆମକୁ ଫୋନ୍ କରନ୍ତି ଯେ ସେମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି ଏବଂ that two stall ଫିଡ଼୍ରେ ଚାଷ କରିବା ପାଇଁ ଚାହୁଁଛନ୍ତି। ତ କଥା ଏଇଆ ହେଉଛି ଯେ ଷ୍ଟଲ୍ ଫିଡ଼୍ରେ ଚାଷ କରିବାକୁ ହେଲେ ମୁଁ କହି ରଖିବାକୁ ଚାହିଁବି, ପ୍ରଥମତଃ ଆପଣଙ୍କ ପାଖରେ ଯଦି ସେଡ଼୍ ଅଛି, ବହୁତ ଜଣ ଚାଷୀ ଭାଇଙ୍କ ପାଖରେ ବ୍ରଏଲର ଫାର୍ମରେ ସେଡ଼୍ ଅଛି, ସେମାନେ ଚାଷ କରିବାକୁ ଚାହୁଁଛନ୍ତି। ବହୁତ ଜଣ ଚାଷୀ ଭାଇଙ୍କ ପାଖରେ ଗାଈ ସେଡ଼୍ ଅଛି, ସେମାନେ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆମକୁ ସେଡ଼୍ ଯେତିକି ଜରୁରୀ ନୁହେଁ, ଆମକୁ ତାଠୁ ଅଧିକ ଆବଶ୍ୟକ ହେଉଛି ତାଙ୍କର ଖାଦ୍ୟ ପାନୀୟ, ରହିବା, ତାଙ୍କର ମ୍ୟାନେଜମେଣ୍ଟ, ଏସବୁ ଜିନିଷ ବନ୍ଦୋବସ୍ତ କରିବା ଉଚିତ ଷ୍ଟଲ୍ ଫେଡ଼୍ରେ। ତାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ତାଙ୍କର ଖାଦ୍ୟ ପାନୀୟ। ଯେପରିକି ଆମେ କହି ରଖୁ ସବୁବେଳେ ଯେ ଆପଣ ଷ୍ଟଲ୍ ଫିଡ଼୍ ଯେତେବେଳେ କରିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଥମ ଜରୁରୀ ହେଉଛି ଶୁଖିଲା ଚାରା। ପ୍ରଥମତଃ ଜରୁରୀ ହେଉଛି ଶୁଖିଲା ଚାରା, ଯାହାକୁ ଆମେ ବ୍ୟବହାର କରିପାରିବା, ଯେମିତିକି ମୁଗ, ବିରି, କୋଳଥ, ହରଡ଼, ଚଣା, ଚିନାବାଦାମ, ଏସବୁର ଯେଉଁ ପୁରା ଗଛ ଅମଳ, ଦାନା ଅମଳ କରିସାରିଲା ପରେ ଯେଉଁ ଡାଙ୍ଗ, ପତ୍ର, ଚୋପା, ଏଇସବୁ ଜିନିଷ ଆମକୁ ଛେଳି ଚାଷ ପାଇଁ ନିହାତି ଆବଶ୍ୟକ। ତ ମୁଁ ପ୍ରଥମତଃ ଆମର ଚାଷୀ ଭାଇମାନଙ୍କୁ ଏଇସବୁ ଜିନିଷ ତାଙ୍କ ଗାଁ ଆଖପାଖରେ ଚାଷ ହେଉଥିବା ନିହାତି ଜରୁରୀ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ବହୁତ ଜଣ ଚାଷୀ ଭାଇମାନେ ଚାହୁଁଛନ୍ତି ଷ୍ଟଲ୍ ଫେଡ଼୍ରେ କରିବା ପାଇଁ, କିନ୍ତୁ ଷ୍ଟଲ୍ ଫେଡ଼୍ରେ ଆପଣଙ୍କ ପାଖରେ 10 ଗୁଣ୍ଠୁ, 5 ଗୁଣ୍ଠୁ, ଅଧ ଏକର ଏତିକି ରହିଲେ ଆପଣଙ୍କୁ ହେବ ନାହିଁ। ଆପଣଙ୍କର ଅତି କମ୍ରେ 1ରୁ 2 ଏକର ଜାଗା ଦରକାର, ଯାହାଫଳରେ କି ଆପଣ ଗୋଟେ ଏକରରେ 25ରୁ 30 ଛେଳି ମେଣ୍ଟେନ୍ କରିପାରିବେ। ତା ସହିତ ଆପଣ ଯଦି 2 ଏକରରୁ ଅଧିକ ଜାଗା ହେବ, ତାହେଲେ ତ ଆହୁରି ବହୁତ ଭଲ। ଖାଲି ଷ୍ଟଲ୍ ଫେଡ଼୍ରେ ଆପଣମାନେ ଶୁଖିଲା ଚାରା ହେଇଗଲେ ହେବ ନାହିଁ। ଆପଣଙ୍କୁ ସନ୍ତୁଳିତ ଭାବେ ଶୁଖିଲା ଚାରା, ସବୁଜ ଘାସ, ତା ସହିତ କିଛି ମାତ୍ରାରେ ଡାଳ ପତ୍ରର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ଛେଳି ଚାଷ ଷ୍ଟଲ୍ ଫେଡ଼୍ରେ କରିବା ପାଇଁ ଆରମ୍ଭ କରିବା ପାଇଁ ମନସ୍ଥ କରୁଛନ୍ତି, ତା ମାନେ ନୁହେଁ ଯେ ଆପଣ ଏବେ ଚିନ୍ତା କଲେ ଆଉ ଇମିଡ଼ିଏଟଲି ଏବେ ଆପଣ ଆରମ୍ଭ କରିଦେବେ। ନାହିଁ, ଆପଣ ଯଦି ଏବେ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଧରି ନିଅନ୍ତୁ ଆପଣ ଏବେ କାମ ଆରମ୍ଭ କରିବା ପାଇଁ ରେଡ଼ି ହେଲେ, କିନ୍ତୁ ତା ପାଇଁକା ଆପଣଙ୍କୁ ଛେଳି ଚାଷ କରିବା ପାଇଁ ହେଲେ ଆପଣ ଯେବେଠୁ ଚିନ୍ତା କରୁଛନ୍ତି, ତା ପାଇଁକା ଆପଣଙ୍କୁ 2 ବର୍ଷ ଆଗେ ତାଙ୍କର ଖାଦ୍ୟ ପାନୀୟର ବନ୍ଦୋବସ୍ତ ଉପରେ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଯେପରିକି ଭାବେ ଆପଣଙ୍କ ପାଖରେ ଯଦି ଛେଳି ଚାଷ କରିବାର ଅଛି, ତାହେଲେ ଆପଣଙ୍କୁ ମୁଖ୍ୟତଃ ଆବଶ୍ୟକ ରହିଛି ଫୋଡର ଟ୍ରି। ଫୋଡର ଟ୍ରିରେ ଆମେ ପଣସ, ବର, ସୁବାବୁଲ ଏସବୁ ଜିନିଷ ଚାହୁଁଛେ। ତେଣୁକରି ଆମକୁ 2ରୁ 3 ବର୍ଷ ସମୟ ଲାଗିବ ଏସବୁ ଜିନିଷକୁ ଏଷ୍ଟାବ୍ଲିଶ କରିବା ପାଇଁକା ବା ଠିକ୍ ଭାବେ କରିବା ପାଇଁ। ତାପରେ ଆମର ରହିଛି ସବୁଜ ଘାସ। ସବୁଜ ଘାସ ଆମ ପାଖରେ ପେରେନିଆଲ ବା ବହୁବାର୍ଷିକ ଅଛି, ସିଜନାଲ ବା ଋତୁକାଳୀନ ଅଛି। ତେଣୁକରି ଆପଣ ଯଦି ଋତୁକାଳୀନ କଥା ଚିନ୍ତା କରିବେ, ତାହେଲେ ଆପଣ ବିଭିନ୍ନ ଋତୁରେ ବିଭିନ୍ନ ଚାଷ କରିପାରିବେ। ସେଇ ହିସାବରେ ଆପଣଙ୍କୁ ଅତି କମ୍ରେ 60 ଦିନରୁ ନେଇକି 6 ମାସ ପର୍ଯ୍ୟନ୍ତ ସମୟ ଲାଗିବ ଘାସକୁ ଏଷ୍ଟାବ୍ଲିଶ କରିବା ପାଇଁକା। ତେଣୁକରି ଏହିପରି ଭାବରେ ଯେଉଁଦିନଠୁ ଆପଣ ଚିନ୍ତା କଲେ, ଅତି କମ୍ରେ ଆପଣଙ୍କୁ ଗୋଟେ ବର୍ଷ ସମୟ ନେବା ଉଚିତ।
ଆପଣଙ୍କୁ ଛେଳି ଚାଷ ଆରମ୍ଭ କରିବା ପାଇଁକା ମୁଁ କହି ରଖିବାକୁ ଚାହିଁବି ଏଠି। ତାପରେ ଆଉ ଗୋଟେ ଜିନିଷ ରହିଛି, ଧରନ୍ତୁ ଆପଣ ସବୁ ପ୍ରକାର ଘାସ ବୋତି ଏସବୁ ଏକାଠି କରିନେଲେ, କିନ୍ତୁ ଆପଣଙ୍କୁ କେବେ ହେଲେ ବି ଏକାଥରେ 50 କିମ୍ବା 100 ଛେଳିରୁ ଆରମ୍ଭ ନ କରିକି 5-10 ଛେଳିରୁ ଆରମ୍ଭ କରିବା ଉଚିତ। ଯାହାଫଳରେ କ'ଣ ହେବ ନା ଆପଣ କାମ ଶିଖିବେ ଏବଂ ଆପଣ କିଛିଟା ତା ଦେହରୁ ଜାଣିବେ, ତା ଦେହରେ କ'ଣ ଡ୍ରବ୍ୟାକ୍, ମାନେ କିଛି କ'ଣ ଅଘଟଣ ଘଟୁଛି, କ'ଣ ସୁବିଧା ହେଉଛି, କ'ଣ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି, ଆପଣ ଜାଣିବେ। ତା ଫଳରେ ଆପଣଙ୍କୁ କାମ କରିବା ପାଇଁ ସୁବିଧା ହେବ ଏବଂ ଆଗକୁ ଯାଇକି ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ଆମର ସଫେଇ ଚାଲିଛି। ଦେଖନ୍ତୁ, ବର୍ଷା ଦିନେ ସେଡ଼୍ର 2ରୁ 3 ଥର ସଫେଇ ହେବା ନିହାତି ଜରୁରୀ, ଯେତେବେଳେ ଆପଣ ଷ୍ଟଲ୍ ଫେଡ଼୍ କରୁଛନ୍ତି। ଦେଖନ୍ତୁ, ଷ୍ଟଲ୍ ଫେଡ଼୍ରେ ଯେତେବେଳେ ଆମର ଛେଳିମାନେ ଅଛନ୍ତି, ସେମାନେ ଯାହା ଖାଉଛନ୍ତି ସେଗୁଡ଼ାକ ସେମାନେ ପ୍ଲାଟଫର୍ମରେ ଲେଣ୍ଡି କରୁଛନ୍ତି। ତେଣୁକରି ବାରମ୍ବାର ଆକୁ ଯଦି ଆମେ ଝାଡ଼ୁ ନ କରିବା, ତାହେଲେ ଏସବୁ ଜିନିଷରେ ରୋଗ ଜୀବାଣୁ ହେବେ, ମ୍ୟାଗଟ୍ସ ହେବେ ଏବଂ ଏଗୁଡ଼ାକ ଛେଳିଙ୍କୁ ସମସ୍ୟାର ସମ୍ମୁଖୀନ ରୋଗ, ମାନେ ବିଭିନ୍ନ ପ୍ରକାର ରୋଗ ଫାର୍ମକୁ ଆସିବ। ତେଣୁକରି ସାନିଟେସନ୍, ଫିଡ଼ିଂ ୟାର ଯତ୍ନ ନେବା ନିହାତି ଜରୁରୀ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କ ପାଖରେ ଲମ୍ବା ସେଡ଼୍ ହେଲେ ହେଇଯିବନି, ଆପଣଙ୍କୁ ଏମିତି ଛୋଟ ଛୋଟ କମ୍ପାର୍ଟମେଣ୍ଟ କରିବାକୁ ପଡ଼ିବ। ବୟସ ଅନୁପାତ କିମ୍ବା ବ୍ୟାଚ୍ ୱାଇଜ୍ ଆମକୁ ଅଲଗା ଅଲଗା କରିକି ରଖିବାକୁ ପଡ଼ିବ। ତେଣୁକରି ଖାଲି ଛେଳି ଚାଷ କରିବା ପାଇଁକା ମନସ୍ଥ କରିଦେଲେ ହେବନି, ତା ପାଇଁକା ବହୁତ ଜିନିଷର ଆବଶ୍ୟକ ଅଛି। ପ୍ରଥମତଃ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଦ୍ୱିତୀୟରେ ହେଉଛି ତାଙ୍କର ଫିଡ଼ିଂ ପାଇଁକା ଲ୍ୟାଣ୍ଡ, ତୃତୀୟରେ ହେଉଛି ତାଙ୍କ ପାଇଁକା ସେଡ଼୍, ଚତୁର୍ଥରେ ହେଉଛି ଆପଣଙ୍କର ବ୍ରିଡ଼ିଂ ଷ୍ଟକ୍, ପଞ୍ଚମରେ ହେଉଛି ଆପଣଙ୍କର ମ୍ୟାନେଜମେଣ୍ଟ, ତା ସହିତ ଟ୍ରେନିଂ। ତ ଏଇସବୁ ଜିନିଷ ପାଇଁକା କେବେ ହେଲେ ରାତି ରାତି ସମୟ ଲାଗିବନି, ଆ ପାଇଁକା ବହୁତ ସମୟ ଲାଗିବ, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତେଣୁକରି ଆପଣମାନେ ଦୟାକରି ଯଦି ଛେଳି ଚାଷ କରିବା ପାଇଁକା ଇଚ୍ଛୁକ ହେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ ଯେ ଆପଣମାନେ ହଠାତ୍ ଚିନ୍ତା କରିକି କାହା କଥାରେ କିମ୍ବା ୟୁଟ୍ୟୁବ୍ ଦେଖିକି ଭାସି ଯାଆନ୍ତୁନି। ୟୁଟ୍ୟୁବ୍ରୁ ଦେଖିକି ଆଗେ ଶିଖନ୍ତୁ, ନିଜ ଘରେ ଏକ୍ସପେରିମେଣ୍ଟ କରନ୍ତୁ, ତା ସହିତ ଆପଣମାନେ ଧୀରେ ଧୀରେ କାମ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆଗକୁ ଯାଇକି କୌଣସି ବିଶେଷ କ୍ଷତି ସହିବାକୁ ପଡ଼ିବ ନାହିଁ। ଯେମିତିକି ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ଫାର୍ମ କ୍ଷତି ସହୁଛନ୍ତି। ଆପଣମାନଙ୍କୁ କ୍ଷତି ନ ସହିକି ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଚାଷକୁ ଧୀରେ ଧୀରେ କରନ୍ତୁ, ଯାହାଫଳରେ କି ଆପଣମାନେ ତା ଦେହରୁ କିଛିଟା ଶିଖିବେ ଏବଂ ତାକୁ କାମରେ ଲଗାଇବେ ଏବଂ ଆପଣ ଦୁଇ ପଇସା ଲାଭବାନ ହେଇପାରିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ହୁଏତ ଯେଉଁ ଚାଷୀ ଭାଇମାନେ ପ୍ରଥମ ଥର ମୋତେ କଲ୍ କରନ୍ତି, ସେମାନଙ୍କର ଏଇଭଳି ବହୁତ ଗୁଡ଼ାଏ ପ୍ରଶ୍ନ ଥାଏ। ମୋତେ ଲାଗୁଛି ତାଙ୍କୁ ପ୍ରାଇମେରୀ ବା ପ୍ରାଥମିକତା ହିସାବରେ କ'ଣ କ'ଣ କରିବା ଉଚିତ, ସେମାନେ ଏଇ ଭିଡ଼ିଓରୁ ଜାଣିପାରୁଥିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।